ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆପଣମାନଙ୍କ ସମସ୍ତଙ୍କ ରିକ୍ୱେଷ୍ଟରେ ମୁଁ ଆଜି ବ୍ରହ୍ମପୁର ଫେମସ୍ ଗୋଟେ ସ୍ନାକ୍ସ ଅଟନ୍ଗଗୁଲୁ ବନଉଛି। ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ମୋତେ ଏଇ ରେସିପିଟା ଅପଲୋଡ଼ କରିବା ପାଇଁ, ତ ଫାଇନାଲି ଏଇ ରେସିପି ଆସିଯାଇଛି। ଦେଖନ୍ତୁ, ଘରେ ଆପଣ ଆରାମସେ ଏଇ ଟେଷ୍ଟି ସ୍ନାକ୍ସ ବନେଇ ପାରିବେ। ଏଇଟା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ଆଉ ମୁଁ ତ ସ୍ପେଶାଲି ଏଇଟା ବହୁତ ମିସ୍ କରେ। ଯେବେ ବି ମୁଁ ଓଡ଼ିଶା ଯାଏ ଏଇଟା ମୁଁ ଧରିକି ଆସେ। ତ ଏଇଥିପାଇଁ ଦେଖନ୍ତୁ, ଆମେ କପେ ଚାଉଳ ନେଇଯାଇଛେ। ଏଇଟାକୁ ମୁଁ 5ରୁ 6 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏବେ ଏଇଟାର ସବୁ ଆମେ ପାଣିଟା ନିଗାଡ଼ି ଦେବା ଆଉ ପୁରା ବହଳିଆ ପେଷ୍ଟ କରିଦେବା। ପୁରା ଥିକ୍ ପେଷ୍ଟ। ଦେଖନ୍ତୁ, ମୁଁ ପ୍ରାୟ ସ୍ପୁନଟେରୁ ଦେଢ଼ ସ୍ପୁନ ପାଣି ମିଶେଇଛି ଏଇଥିରେ। ଏବେ ଏଇଥିରେ ମୁଁ 1/3 କପ୍ ଚିନି ମିଶେଇଦେବି। ଚିନିଟାକୁ ମୁଁ ଗୁଣ୍ଡ କରିଦେଲି, ତାପରେ ସେଇଟାକୁ ଟିକେ ଚଲେଇଦେଲି। ପୁରା ଫାଇନ୍ ପାଉଡ଼ର ଚିନିଟାକୁ ମୁଁ ଏଇଥିରେ ମିଶଉଛି। ଏଇଟା ମୁଁ ମୋ ଯାଆଙ୍କ ମାଆକୁ ଶିଖିଛି, ତ ସେ ଏଇ ୟମି ରେସିପିଟା ମୁଁ ତାଙ୍କୁ ଡେଡିକେଟ୍ କରୁଛି। ଆଉ ଏଇଥିରେ ମୁଁ ଟିକେ ଏବେ ଲୁଣ ମିଶେଇଦେଲି। ଟିକେ ଲୁଣ ମିଶେଇଦେଲେ ଆମର କୌଣସି ବି ମିଠା ଜିନିଷର ଫ୍ଲେଭରଟା ଆହୁରି ବଢ଼ିଯାଏ। ଏବେ ଏଇଟାକୁ ଆମେ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଏଇଟା କେତେ ବହଳିଆ ଥିଲା। ଚିନିଟା ମିଶେଇଲା ପରେ ଧୀରେ ଧୀରେ ଏଇଟା ଟିକେ ପାଣିଆ ହେଇଯିବ। ଆପଣ ପୁରା ଏଇଟାକୁ ଭଲସେ ଫେଣ୍ଟନ୍ତୁ। ଏଇଟା ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ବହୁତ କମ୍ ସମୟରେ ଆପଣଙ୍କ ଘରେ ହେଇଯିବ। ଦେଖନ୍ତୁ, ଏବେ ଆର କନସିଷ୍ଟେନ୍ସିଟା କେମିତି ଅଛି ପୁରା। ଏଇ ରେସିପିଟା ମୋତେ ଭାଗ୍ୟ ଚୌଧୁରୀ, ସଙ୍ଗୀତା ପାତ୍ର, ହିରୁଲି ପାତ୍ର ଏମାନେ ସମସ୍ତେ ରିକ୍ୱେଷ୍ଟ କରିଥିଲେ ଅପଲୋଡ଼ କରିବା ପାଇଁ। ଆଶା କରେ ଆପଣ ସମସ୍ତଙ୍କୁ ଏଇଟା ପସନ୍ଦ ଲାଗିବ, ଆପଣ ଘରେ ନିଶ୍ଚୟ ବନେଇବେ। ଏବେ ଦେଖନ୍ତୁ, ୟାର କନସିଷ୍ଟେନ୍ସିଟା ଏମିତି ଅଛି ପୁରା। ମୁଁ ଟିକେ ହାତରେ ଲଗେଇକି ଦେଖୁଛି। ଦେଖନ୍ତୁ କେମିତି ଆଙ୍ଗୁଠିରେ ଏଇଟା ପୁରା ଲାଖି ଯାଉଛି। ବାସ୍, ଏମିତି ଏଇଟା ଆମର ଆଙ୍ଗୁଠିରେ ପୁରା ଏଇଟା ଲାଖିକି ରହିବାର ଅଛି, ତାହେଲେ ଯାଇକି ଆମର ଏଇ ଯୋଉ ବ୍ୟାଟରଟା ଆମର ତେଲରେ ବଢ଼ିଆ ସେ ପଡ଼ିବ। ତେଲଟା ଏବେ ଗରମ ହେଇଗଲାଣି, ପୁରା ହାଇ ଜାଳରେ ଆମେ ପକେଇବା। ଏବେ ଦେଖନ୍ତୁ, ମୁଁ ଏମିତି ହାତରେ ସେଇ ପିଣ୍ଡିଟାକୁ ଧରୁଛି ଆଉ ଏମିତି ପକଉଛି, ତ କେମିତି ସେଇଟା ଇଜିଲି ଫ୍ଲୋ ହେଉଛି। ବାସ୍, ଏମିତି ହିଁ ପଡ଼ିବାର ଅଛି ଆମର ତେଲରେ। ଦେଖନ୍ତୁ, ଏମିତି ନେଲି ମୁଁ ଆଉ ପୁରା ହାଇ ଜାଳରେ ପକଉଛି, ତ କେମିତି ସରୁ ହେଇକି ପଡୁଛି ପୁରା। ଆପଣ ଏତିକି ମନେ ରଖିଥାନ୍ତୁ, ବେଟରର କନସିଷ୍ଟେନ୍ସି ଏମିତି ରହିବ। ଆଉ ପୁରା ହାଇ ଜାଳରେ ଯେତେବେଳେ ଆପଣ ପକେଇବେ, ପୁରା ହାଇ ଜାଳରେ ଛାଣିବେ ଆଉ ଏମିତି ବୁଲେଇ ବୁଲେଇ ପକେଇବେ। ଆଉ ଯୋଉଠି ଟିକେ ଟିକେ ଖାଲି ରହିଯାଇଛି, ସେଇ ଜାଗାରେ ଆଉଥରେ ଭରିବେ, ତ ପୁରା ଇଭେନଲି ସେଇଟା ରହିବ। ଆପଣ ଏଇଟା ଘରେ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ହେଇଯିବ। ଆଉ ମୁଁ ଏଇଠି ଦୁଇଟା ମେଥଡ଼ରେ ଦେଖେଇଛି। ଯଦି ଆପଣ ହାତରେ କରିବା କଷ୍ଟ ହେବ, ତ ଆପଣ ଯେଉଁ ଦାନ୍ତିକିଲି ଛାଞ୍ଚ ଅଛି ସେଇଥିରେ ବି ବନେଇ ପାରିବେ। ଟିକେ ସମୟ ପରେ ମୁଁ ଜାଳଟାକୁ ଟିକେ ଲୋ କରିଦେବି, କାରଣ ଏଇଟା ବହୁତ ସରୁ ଥାଏ, ତ ପୋଡ଼ିଯିବ। ଦେଖନ୍ତୁ, ଏଇଟା ହାଲକା ହେଇକି କେମିତି ଉପରକୁ ଭାସିଲାଣି। କେତେ ବଢ଼ିଆ ଜାଲି ଜାଲି ହେଇକି ହେଇଛି। ଏବେ ଏଇଟାକୁ ମୁଁ ଏମିତି ସାଇଡ଼ରୁ ଟିକେ କାଢ଼ି ଦଉଛି, ଯଦି ଲାଖିକି ଅଛି ଏଇଟା। ଆଉ ଧୀରେ କରି ଆପଣ ଏମିତି ବି କାଢ଼ି ପାରିବେ, ମାତ୍ର ମୁଁ ଏଇଟାକୁ ଟିକେ ମୋଡ଼ିଦେଲି ଏମିତି। ଆଉ ବାସ୍, ଏଇଟା ପୁରା ନରମ ଥିବ ହିଁ ଆପଣ କାଢ଼ିଦେବେ। ଥଣ୍ଡା ହେଲା ପରେ ଏଇଟା ପୁରା ହାର୍ଡ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଏଇଟା ପୁରା ନରମ ଅଛି ଫ୍ରେଣ୍ଡସ୍। ଯେତେବେଳେ ଏଇଟା ଆପଣ ଖୋଲାରେ ରଖିବେ, ଚିନି ଯେହେତୁ ଏଥିରେ ମିଶିଛି, ଏଇଟା ପୁରା ଟାଣ ହେଇଯିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଲା। ଏବେ ମୁଁ ଆଉ ଗୋଟେ ମେଥଡ଼ରେ ଦେଖାଉଛି। ଏଇ ଦାନ୍ତିକିଲି ଛାଞ୍ଚଟା ମୁଁ ନେଇଛି, ଏଇଥିରେ ଆମେ ପିଣ୍ଡିଟା ଭରିଦେବା। ଛାଞ୍ଚଟା ଆପଣ ନେବେନି, ଦାନ୍ତିକିଲି ଛାଞ୍ଚଟା ପରଫେକ୍ଟ ରହିବ ଏଇଥିପାଇଁ। ଆଉ ଯେମିତି ମୁଁ ହାତଟା ବୁଲେଇ ବୁଲେଇ ପକଉଥିଲି, ସେମିତି ହିଁ ଆମେ ଏଇଠି ପିଣ୍ଡିଟାକୁ ପକେଇବା, ପିଠଉଟାକୁ ଆମର। ଆଉ ଫାର୍ଷ୍ଟରେ ହାଇ ଜାଳ ରଖିବା, ତାପରେ ଆମେ ଜାଳଟାକୁ ଲୋ କରିଦେବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ପ୍ରୋସେସଟା ସୁବିଧା ଲାଗୁଛି ଆପଣ ସେଇଟା ବନାନ୍ତୁ। ମୁଁ ଏଇଠି ଦୁଇଟା ଯାକ ପ୍ରୋସେସ୍ ଦେଖେଇ ଦେଇଛି। ଏଇଟାକୁ ବି ଆମେ ଏମିତି ଛାଣିକି କାଢ଼ିଦେବା।
ଆପଣ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଯାହା ରିକ୍ୱେଷ୍ଟ କରିଥିଲେ ମୁଁ ସେଇ ଭିଡ଼ିଓଟା ବନେଇଲି। ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇବି। ଏଇଟାର ବିଭିନ୍ନ ପ୍ରକାର ନାଁ ଅଛି ଫ୍ରେଣ୍ଡସ୍। ସମ୍ବଲପୁରରେ ଏଇଟାକୁ ସରସତିଆ କୁହାଯାଏ, ଆନ୍ଧ୍ରାରେ ଉଟଙ୍କି, ଗାରିଜାଲୁ, ବହୁତ ଗୁଡ଼ାଏ ନାଁ ଅଛି। ଖାଲି ପ୍ରୋସେସ୍ ଡିଫରେଣ୍ଟ, କେଉଁଠି କ'ଣ ଇନଗ୍ରେଡ଼ିଏଣ୍ଟ ଡିଫରେଣ୍ଟ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ସେଇ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର,